ଚାଲନ୍ତୁ ଆଜି ଆମେ କରିବା ଦହି ମାଛ। ମୁଁ ଏଠି 3 ପିସ୍ ପୋହଳା ମାଛ ନେଇଛି। ଏବେ ଆମେ ଚାଲ ଦହି ଦେଇଦେବା, ବସା ନେଇଛି ମୁଁ। ସେଥିରେ ପିଆଜ ପେଷ୍ଟ, ଅଦା ରସୁଣ ସୋରିଷ ପେଷ୍ଟ, ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ବି ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସୋରିଷ ତେଲ କିଛି ଦେଇଦେବା। ଏବେ ଆମେ ଆକୁ ଗୋଳେଇକି ରଖିଦେବା ଅଧଘଣ୍ଟା। ତାପରେ ଏବେ ଦେଖନ୍ତୁ କରେଇ ତାତିଗଲାଣି, ତେଲ ଟିକେ ପକାଇଦେବା, ମାଛ ଦେଇଦେବା, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଗୋଳା ହେଇକି ରଖା ହେଇଥିବା ମାଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଦେଇଦେବା। ଦେଖନ୍ତୁ, ଏବେ ଦେଖନ୍ତୁ ଆମେ ଢଙ୍କେଇଦେବା। ଦେଖନ୍ତୁ ଆମ ଦହି ମାଛ ଆହୁରି ହବାକୁ ଯାଉଛି। ଦେଖନ୍ତୁ ମାଛ ଦହି ବଢ଼ିଆ ହେଇଯାଇଛି ନା, ବହୁତ ଟେଷ୍ଟି ହେଇଛି। ଭଲ ଲାଗିଥିଲେ କମେଣ୍ଟ ସେୟାର କରିବେ।